ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ +3 first year first semester EVS, ଯାହାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛି। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 15ଟି 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଉ 15ଟି 2 ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ଆସୁଛି, ଶିଳାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାହେଇଛି ଓ ସେଗୁଡ଼ିକ କ'ଣ କ'ଣ? ତ ସେ କହିଛି, ଶିଳାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାହେଇଛି, ଯଥା ଅଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା। ତ ପିଲାମାନେ, ମନେ ରହିଲା? ତ ଫାଷ୍ଟ ଆସୁଛି ଅଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଏବଂ ରୂପାନ୍ତରିତ ଶିଳା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଅଗ୍ନେୟ ଶିଳା କିପରି ଗଠିତ ହୋଇଥାଏ ଓ ସେଗୁଡ଼ିକ କ'ଣ କ'ଣ? ତ କହିଛି କି ଅଗ୍ନେୟ ଶିଳା ତାହା କିପରି ଗଠିତ ହୋଇଥାଏ। ତ ଦେଖନ୍ତୁ, ଅଗ୍ନେୟ ଶିଳା ଭୂ ମଧ୍ୟରେ ଥିବା ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ଥଣ୍ଡା ହୋଇ କଠିନ ଶିଳାରେ ରୂପାନ୍ତରିତ ହୁଏ। ଏହାକୁ ଅଗ୍ନେୟ ଶିଳା କୁହାଯାଏ। ତ କ'ଣ କହିଛି ସିଏ କି ଯେତେବେଳେ ଭୂ ମଧ୍ୟରେ ଥିବା ତରଳ ପଦାର୍ଥ ଶୀତଳୀକରଣ ଯୋଗୁଁ ଥଣ୍ଡା ହୋଇକି ପୁଣି କଠିନ ଶିଳାରେ ରୂପାନ୍ତରିତ ହୁଏ, ତାକୁ ଆମେ ଅଗ୍ନେୟ ଶିଳା ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଅଗ୍ନେୟ ଶିଳାକୁ ସେ କହିଛି ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନିଃସୃତ ଶିଳା ଏବଂ ପାତାଳିକା ଶିଳା। ତ ପିଲାମାନେ, ଏହାକୁ ମନେ ରଖିବେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କହିଛି କି ଅଗ୍ନେୟ ଶିଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଅଗ୍ନେୟ ଶିଳାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଯଥା ନିଃସୃତ ଶିଳା ଏବଂ ପାତାଳିକ ଶିଳା। ପିଲାମାନେ, ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ନିଃସୃତ ଶିଳା କାହାକୁ କୁହାଯାଏ? ତ ନିଃସୃତ ଶିଳା କାହାକୁ କୁହାଯାଏ? ତ ଦେଖନ୍ତୁ, ସେ କହିଛି ଅଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ନିଃସୃତ ଶିଳା କୁହାଯାଏ। ଏହା ସାଧାରଣତଃ ବାସାଲଟ ଜାତୀୟ ଶିଳା ଅଟେ। ତ କହିଛି କି ଯେତେବେଳେ ଅଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଗୁଡ଼ିକ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ଆମେ ନିଃସୃତ ଶିଳା କହିଥାଉ। ତ ପିଲାମାନେ, ମନେ ରହିଲା? ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ। ଭିଡ଼ିଓରେ ତୁମକୁ ଘୋଷିବାକୁ ଦରକାର ନାହିଁ। ତୁମେ ଯଦି ଭଲ ଭାବରେ ବୁଝିଯିବ, ତାହେଲେ ତୁମେ ଏକ୍ଜାମ୍ ହଲ୍ରେ ଲେଖିକି ଆସିପାରିବ। ତ ପିଲାମାନେ, ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ନେକ୍ସଟରେ ଆସୁଛି, ପାତାଳିକ ଶିଳା କାହାକୁ କୁହାଯାଏ? ତ ପାତାଳିକ ଶିଳା ଯାହାକି ଅଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହୁଏ, ତାହାକୁ ପାତାଳିକ ଶିଳା କୁହାଯାଏ। ତ ପିଲାମାନେ, ଏଠି ଆମେ କ'ଣ ଜାଣିଲେ କି ତରଳ ପଦାର୍ଥଟି ଯେତେବେଳେ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇ ଯେଉଁ ଶିଳାରେ ପରିଣତ ହେଉଛି, ତାକୁ ଆମେ ପାତାଳିକ ଶିଳା ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ। ତ ଦେନ୍ ଆସୁଛି, ସବୁଜ ଗୃହ ପ୍ରବାହ କହିଲେ କ'ଣ ବୁଝ? ତ ପିଲାମାନେ, ସବୁଜ ଗୃହ ପ୍ରବାହ କହିଲେ କ'ଣ ବୁଝୁ? ତ ଦେଖନ୍ତୁ, ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। ଏହାକୁ ସବୁଜ ଗ୍ରହ ପ୍ରବାହ ବା ଆମେ ଗ୍ଲୋବାଲ୍ ୱାର୍ମିଂ ବୋଲି କହିଥାଉ। ଏହାର ଉତ୍ତପ୍ତ ଭୂପୃଷ୍ଠ, ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା ଏବଂ ବାୟୁମଣ୍ଡଳର ପ୍ରବାହ ବୋଲି କୁହାଯାଏ। ତ ଯେତେବେଳେ ଗ୍ଲୋବାଲ୍ ୱାର୍ମିଂ ବା ସବୁଜ ଗୃହ ପ୍ରବାହ କହିଲେ ଯେତେବେଳେ ସୂର୍ଯ୍ୟଙ୍କ ରଶ୍ମି ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ସ୍ମଗ୍ ବା ଧୂମ କୁହୁଡ଼ି କାହାକୁ କୁହାଯାଏ? ତ ଦେଖନ୍ତୁ, ବିଭିନ୍ନ ଜୈବିକ ପଦାର୍ଥ ତଥା ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ଏହା ଧୂଆଁରେ ଥିବା ଅଙ୍ଗାରକ କୁହୁଡ଼ି ସହ ମିଶି ଏକ ପ୍ରକାର କଳା ପରଦା ବା ଆସ୍ତରଣ ସୃଷ୍ଟି କରେ। ତାହାକୁ ଆମେ ଧୂମ କୁହୁଡ଼ି ବା ସ୍ମଗ୍ କହିଥାଉ। ତ ସ୍ମଗ୍ କାହାକୁ କୁହାଯାଏ? ତ ଯେତେବେଳେ ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ଧୂଆଁରେ ଅଙ୍ଗାରକ ବା କୁହୁଡ଼ି ମିଶିଯାଇ ଏକ ପ୍ରକାର ଆସ୍ତରଣ ବା କଳା ପରଦା ସୃଷ୍ଟି କରେ, ତାକୁ ଆମେ ସ୍ମଗ୍ ବା ଧୂମ କୁହୁଡ଼ି କହିଥାଉ। ତ ପିଲାମାନେ, ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଜଳ ପ୍ରଦୂଷଣର ନିୟନ୍ତ୍ରଣ ନିମନ୍ତେ ଦୁଇଗୋଟି ଉପାୟ ଲେଖ। ତ ଯେଉଁ ୱାଟର ପଲ୍ୟୁସନ୍ ହେଇଥାଏ, ତାକୁ ଆମେ କିପରି ନିୟନ୍ତ୍ରଣ କରିବା, ତା ପାଇଁ ଦୁଇଟି ଉପାୟ। ତ ଦେଖନ୍ତୁ, ଉପାୟ ଗୁଡ଼ିକ କ'ଣ? ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ, ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ତ ଯେତେବେଳେ ଆମେ ଜନସଚେତନତା ବା ଆୱାରନେସ୍ ପ୍ରୋଗ୍ରାମ କରିବା, ଯାହାଦ୍ୱାରା ଲୋକମାନେ ଜାଣିପାରିବେ, ଜଳର ଆବଶ୍ୟକତା ବୁଝିପାରିବେ, ତେଣୁ ସେମାନେ ଜଳ ପ୍ରଦୂଷଣକୁ ଆଉ ଉତ୍ସାହିତ କରିବେ ନାହିଁ। ତ ସେକେଣ୍ଡ କ'ଣ ଆସୁଛି? ତ ସେକେଣ୍ଡ ଆସୁଛି, ନିୟନ୍ତ୍ରିତ ପରିମାଣର ରାସାୟନିକ ସାର କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣର ମାତ୍ରା କମ୍ କରାଯାଇପାରିବ। ତ ଯେତେବେଳେ ଆମେ କୃଷି କ୍ଷେତ୍ରରେ ରାସାୟନିକ ସାର ୟୁଜ୍ କରିଥାଉ, ଯାହାଦ୍ୱାରା ଜଳ ବହୁତ ମାତ୍ରାରେ ପ୍ରଦୂଷିତ ହୋଇଥାଏ। ତ ଯେତେବେଳେ ଆମେ ନିୟନ୍ତ୍ରିତ ପରିମାଣର ରାସାୟନିକ ସାର ୟୁଜ୍ କରିବା, ତାଦ୍ୱାରା ଜଳ ପ୍ରଦୂଷଣର ମାତ୍ରା କମ୍ ହୋଇପାରିବ। ତ ପିଲାମାନେ, ବୁଝିହେଲା? ତ ଏବେ ଦେନ୍ ଆସୁଛି, ୟୁଟ୍ରିଫିକେସନ୍ କ'ଣ? ତ ଦେଖନ୍ତୁ, ୟୁଟ୍ରିଫିକେସନ୍ କ'ଣ? ଜଳାଶୟର ନିମ୍ନ ଅଂଶରେ ମାଟି ତଥା ଅବକ୍ଷୟ ଅଂଶ ମହଜୁଦ ରହିବା ଦ୍ୱାରା ଏହା ଜଳାଶୟ ଜୀବମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ଫଳରେ ସବୁଜ ଉଦ୍ଭିଦ ଓ ଜଳଜ ଜୀବମାନେ ନିଜେ ବଢ଼ିବା ସହିତ ସହଜରେ ବଂଶ ବୃଦ୍ଧି କରିପାରନ୍ତି। ଏହି ପ୍ରଣାଳୀରେ ଜଳର ବିଭିନ୍ନ ସଜୀବଙ୍କର ବଂଶବୃଦ୍ଧି ସହିତ ଉତ୍ପାଦିକତାର ବୃଦ୍ଧି ଘଟିଥାଏ। ଫଳରେ ଜଳାଶୟ ଆଲିଟ୍ରୋଫିନ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାୟ ପ୍ରାପ୍ତ ହୁଏ। ଏହାକୁ ୟୁଟ୍ରିଫିକେସନ୍ କୁହାଯାଏ। ତ ପିଲାମାନେ, ବୁଝିହେଲା? ତ ସେ କହିଛି କି ଯେତେବେଳେ ଜଳାଶୟର ନିମ୍ନ ଅଂଶରେ ବା ମାଟି ତଳେ ଅବକ୍ଷୟ ଅଂଶ ମହଜୁଦ ହୋଇ ରହେ, ଏହା ଜଳ ଜୀବମାନଙ୍କ ପାଇଁ ଉପକାର ସୃଷ୍ଟି କରେ। ତ ଯେତେବେଳେ ଏହା ରହିବା ଦ୍ୱାରା ସେମାନେ ସବୁଜ ଉଦ୍ଭିଦମାନେ ଏବଂ ଜଳଜ ଜୀବମାନେ ନିଜେ ବଢ଼ିବା ସହିତ ତାଙ୍କର ବଂଶ ବୃଦ୍ଧି ମଧ୍ୟ କରିପାରନ୍ତି, ଯାହାଫଳରେ ସେମାନେ ସଜୀବମାନଙ୍କର ବଂଶବୃଦ୍ଧି ଏବଂ ଉତ୍ପାଦିକତାର ବୃଦ୍ଧି ଘଟିଥାଏ। ତ ଫଳରେ ଜଳାଶୟ ଆଲିଟ୍ରୋଫିନ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାୟରେ ପ୍ରାପ୍ତ ହୁଏ। ତ ପିଲାମାନେ, ଏଗୁଡ଼ା ହେଉଛି ସାଇଣ୍ଟିଫିକ୍ ନେମ୍। ତ ଏହାକୁ ଆମେ ୟୁଟ୍ରୋଫିକେସନ୍ କହିଥାଉ ବା ୟୁଟ୍ରୋଫିକେସନ୍ କହିଥାଉ। କୋଶ୍ଚିନ୍ଟି ଆସୁଛି, ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ ନିମନ୍ତେ ଦୁଇଗୋଟି ଉପାୟ ଲେଖ। ତ ମୃତ୍ତିକା ପ୍ରଦୂଷଣ ବା ସୋଏଲ୍ ଏରୋଜନ୍ ଆମେ କହିଥାଉ। ତ ତାହାର ନିୟନ୍ତ୍ରଣ ନିମନ୍ତେ ଦୁଇଗୋଟି ଉପାୟ ହେଉଛି ଉପଯୁକ୍ତ ଆଇନ ପ୍ରଣୟନ ଏବଂ କଡ଼ାକଡ଼ି ଭାବରେ ଏହାର ପ୍ରଚଳନ ଦ୍ୱାରା ମୃତ୍ତିକା ପ୍ରଦୂଷିତ ନିୟନ୍ତ୍ରଣ ହୋଇପାରିବ। ତ ଯେତେବେଳେ ଆମେ ଷ୍ଟ୍ରିକ୍ଟ ପନିସମେଣ୍ଟ ରଖିବା ଏବଂ ଉପଯୁକ୍ତ ଆଇନ ପ୍ରଣୟନ କରିବା, ତ ତା ଦ୍ୱାରା ଆମେ ମୃତ୍ତିକା ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ତ ନେକ୍ସଟଟା କ'ଣ ଆସୁଛି କି ବିଭିନ୍ନ ଜୈବିକ ପଦାର୍ଥକୁ ବିନିଯୋଗ କରି ଜୈବିକ ବାଷ୍ପ ପ୍ରସ୍ତୁତି ଦ୍ୱାରା ସ୍ଥଳ ପ୍ରଦୂଷଣକୁ ମଧ୍ୟ ଆମେ ସଂକୁଚିତ କରିପାରିବା। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ କହିଛି, ଧ୍ୱନି ପ୍ରଦୂଷଣର ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କର। ତ ଯେତେବେଳେ ଧ୍ୱନି ପ୍ରଦୂଷଣ ବା ଆମେ ଯେଉଁଟାକୁ କହୁ ନଏଜ୍ ପଲ୍ୟୁସନ୍, ତ ନଏଜ୍ ପଲ୍ୟୁସନ୍ ଦ୍ୱାରା ମଣିଷ କେତେ ମାତ୍ରାରେ ଆଫେକ୍ଟେଡ଼ ହୋଇଥାଏ ଏବଂ ଜୀବଜନ୍ତୁମାନେ ତାର ପ୍ରଭାବ ସମ୍ପର୍କରେ ଆମେ ଲେଖିବା। ଯେହେତୁ ଆମେ 2 ମାର୍କିଆ ପ୍ରଶ୍ନ ଉତ୍ତର କରୁଛୁ, ତ ଏଠି ଆମେ ଦୁଇଟି ପଏଣ୍ଟରେ ଲେଖିଲେ ଆମ ପାଇଁ ସୁବିଧା ହେବ। ତ ଏବେ ଦେଖନ୍ତୁ କ'ଣ ରହିଛି। ତ ଧ୍ୱନି ପ୍ରଦୂଷଣ ଦ୍ୱାରା ମନୁଷ୍ୟ ଶରୀରରେ ମୁଣ୍ଡ ବ୍ୟଥା, ବାଚଳତା, ଶୀଘ୍ର ବାର୍ଦ୍ଧକ୍ୟତା ଆଦିର କାରଣ ହୋଇଥାଏ। ଏବଂ ଦେନ୍ ଆସୁଛି କି ଧ୍ୱନି ପ୍ରଦୂଷଣ ଦ୍ୱାରା ଶିକ୍ଷାୟତନ, ସ୍ୱାସ୍ଥ୍ୟକେନ୍ଦ୍ର, ବୁଦ୍ଧାଳୟ ଗୁଡ଼ିକ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ, ପରୀକ୍ଷା, ପ୍ରତିଯୋଗିତା ଆଦି କ୍ଷେତ୍ରରେ ବାଧା ଉପୁଜିଥାଏ। ତ ପିଲାମାନେ, ଯେତେବେଳେ ଆମେ ଧ୍ୱନି ପ୍ରଦୂଷଣ ବା ନଏଜ୍ ପଲ୍ୟୁସନ୍ ହୋଇଥାଏ, ତ ସେତେବେଳେ ପିଲାମାନେ ଶିକ୍ଷାୟତନରେ ପାଠପଢ଼ାରେ ଡିଷ୍ଟର୍ବ ହୋଇଥାଏ ଏବଂ ବୃଦ୍ଧ ଲୋକମାନେ ଚିଡ଼ଚିଡ଼ା ହୋଇଥାନ୍ତି ଏବଂ ଏହାଦ୍ୱାରା ଧ୍ୱନି ପ୍ରଦୂଷଣ ହେବା ଦ୍ୱାରା ଶରୀରରେ ମୁଣ୍ଡ ବ୍ୟଥା ହୋଇଥାଏ, ବାଚାଳତା ହୋଇଥାଏ ଏବଂ ଶୀଘ୍ର ବାର୍ଦ୍ଧକ୍ୟତା ହୋଇଥାଏ। ତ ନେକ୍ସଟ ଆସୁଛି, ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? ତ ନଏଜ୍ ପଲ୍ୟୁସନ୍ କାହାକୁ କୁହାଯାଏ? ତ ଦେଖନ୍ତୁ କାହାକୁ କୁହାଯାଏ। ତ କହିଛି, କଳକାରଖାନାର ବିକଟ ଶବ୍ଦ, ବସ୍, ମଟର, ଟ୍ରକ୍, ଉଡ଼ାଜାହାଜ, ଜେଟ୍, ପ୍ଲେନ୍, ବୁଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଲାଉଡ଼ ସ୍ପିକର, ରେଡ଼ିଓ ଆଦିର ଧ୍ୱନି, ବାଣ, ଯୁଦ୍ଧାସ୍ତ୍ର ଆଦି ବିସ୍ଫୋରଣ ଧ୍ୱନି ଇତ୍ୟାଦି ଧ୍ୱନି ପ୍ରଦୂଷକ ଅଟନ୍ତି। ତ ଏମାନେ ହେଉଛନ୍ତି ଧ୍ୱନି ପ୍ରଦୂଷକ ବା ଧ୍ୱନି କାରକ, ପ୍ରଦୂଷକର କାରକ। ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ ଆସୁଛି, ଗ୍ୟାସୀୟ ପ୍ରଦୂଷକ କ'ଣ? ତ ଗ୍ୟାସୀୟ ପ୍ରଦୂଷକ କ'ଣ ନା ବିଭିନ୍ନ ବିଷାକ୍ତ ବାଷ୍ପ ଏହି ଶ୍ରେଣୀର ପ୍ରଦୂଷକ ମଧ୍ୟରେ ଅନ୍ତର୍ଭୁକ୍ତ। ତ ଯେତେବେଳେ ଗ୍ୟାସୀୟ ପ୍ରଦୂଷକ ଗୁଡ଼ିକ ବାୟୁମଣ୍ଡଳରେ ମିଶନ୍ତି, ଏମାନେ ବାୟୁକୁ ପ୍ରଦୂଷିତ କରିଥାନ୍ତି। ତ ପିଲାମାନେ ଦେଖନ୍ତୁ, ଗ୍ୟାସୀୟ ପ୍ରଦୂଷକ ଗୁଡ଼ିକ କ'ଣ, ଯାହାକି ରହିଛି ଅଙ୍ଗାରକାମ୍ଳ, carbon monoxide, sulphur dioxide, hydrogen sulphide, sulphate, nitric oxide, nitrous oxide, nitrogen dioxide, ozone, chlorine, chromium, iodine ଆଦି ହାଲୋଜେନ୍ ଗ୍ୟାସୀୟ ପ୍ରଦୂଷକ ଅଟନ୍ତି। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ପିଲାମାନେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ ଏବଂ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ କାହାକୁ କୁହାଯାଏ? ତ କାହାକୁ କୁହାଯାଏ? ତ ଦେଖନ୍ତୁ, ତ ସେ କହିଛି କି ପ୍ରାକୃତିକ ବିଶୁଦ୍ଧିକରଣ କ୍ରିୟା ଦ୍ୱାରା ବିଭିନ୍ନ ଅଣୁଜୀବ ଅପଘଟକମାନେ ଏହି ପ୍ରଦୂଷକ ଗୁଡ଼ିକୁ ସରଳୀକରଣ କରିଦେଇଥାନ୍ତି। ଏହାକୁ ଆମେ ଜୈବ ନିମ୍ନୀକରଣ ଯୋଗ୍ୟ ପ୍ରଦୂଷକ କହିଥାଉ। ତ ତାପରେ କ'ଣ ଆସୁଛି କି ନାନା ପ୍ରକାର ଧାତୁ, କଠିନ ପଦାର୍ଥ, ବହୁ ରାସାୟନିକ କୀଟନାଶକ ପଦାର୍ଥ, ତେଜସ୍କ୍ରିୟ ବସ୍ତୁ ଇତ୍ୟାଦି ସାଧାରଣତଃ ଅପଘଟିତ ହୋଇପାରନ୍ତି ନାହିଁ। ତ ଏହାକୁ ଆମେ ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ ବୋଲି କହିଥାଉ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି, ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ମୁଖ୍ୟ ବାୟୁ ପ୍ରଦୂଷକ ଗୁଡ଼ିକ ବର୍ଣ୍ଣନା କର। ତ ଏଇ ଟିକେ ଆଗରୁ ଆମେ ପ୍ରଦୂଷକ ବା ବାୟୁ ପ୍ରଦୂଷକର କାରକ ଗୁଡ଼ିକ ଆଲୋଚନା କଲେ। ତ ଏବେ ଦେଇଛି ପୁଣି ଥରେ ସେ କୋଶ୍ଚିନ୍ଟି ରିପିଟ୍ ହେଇଛି। ତ ଦେଖନ୍ତୁ, ତ କହିଛି କି ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନି ଗୋଟି ଗ୍ୟାସ୍ ଯେମିତି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଏହା ସ୍ଥିତିରେ ବିଚ୍ୟୁତି ଘଟିଲେ ଏହା ଜୀବଜଗତ ପ୍ରତି ଅପ୍ରୀତିକର ହୋଇଥାଏ। ଏହାକୁ ବାୟୁ ପ୍ରଦୂଷଣ କହିଥାଏ।
ତ ଯେତେବେଳେ ବାୟୁରେ ତିନୋଟି ଗ୍ୟାସ୍ ର ପରିମାଣ ଯେଉଁ ଥାଏ, ଯବକ୍ଷାରଜାନ, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ, ଏ ତିନୋଟି ଗ୍ୟାସ୍ରେ ଯଦି ତାଙ୍କର କୌଣସି ଗ୍ୟାସ୍ରେ ଉତ୍ଥାନ ପତନ ଦେଖାଯାଏ, ତ ସେତେବେଳେ ବାୟୁ ପ୍ରଦୂଷଣ ଘଟିଥାଏ। ତ ବାୟୁ ପ୍ରଦୂଷଣର କାରକ ଗୁଡ଼ିକ ହେଲା ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur dioxide, nitrogen oxide, hydrogen fluoride, hydrogen sulphide ଇତ୍ୟାଦି। ତ ପିଲାମାନେ, ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ ଦେନ୍ କ'ଣ ଆସୁଛି। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ ବା ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ଲାଷ୍ଟ କ୍ୱେଶ୍ଚିନ୍ଟି ଆସୁଛି, ଅମ୍ଳ ବର୍ଷାର ଦୁଇଟି ପ୍ରଭାବ ବିଷୟରେ ଲେଖ। ତ ଅମ୍ଳ ବର୍ଷା ଦ୍ୱାରା କ'ଣ ପ୍ରଭାବ ପକାଇଥାଏ? ତ ଦେଖନ୍ତୁ, ଅମ୍ଳ ବର୍ଷା ଯୋଗୁଁ ମୃତ୍ତିକାରେ ବିଭିନ୍ନ ପୋଷକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା ଘଟାଇ ନିଜ ନିଜର ଧର୍ମରେ ପରିବର୍ତ୍ତନ କରିଥାନ୍ତି, ଯାହାଦ୍ୱାରା ଏହା ଉଦ୍ଭିଦର ଉପଯୋଗୀ ହୋଇପାରନ୍ତି ନାହିଁ, ଯାହାଫଳରେ ଫସଲ ହାନି ଘଟିଥାଏ। ତ ଏହା ଥିଲା ପ୍ରଥମ ପ୍ରଭାବ। ଏବଂ ଆଉ ଗୋଟେ ପ୍ରଭାବ ହେଉଛି, ଅମ୍ଳ ବର୍ଷା ଦ୍ୱାରା ଧାତୁ ନିର୍ମିତ ପ୍ରାଚୀନ ସ୍ତମ୍ଭ, କୀର୍ତ୍ତି, ବଡ଼ ବଡ଼ କୋଠା, ମନ୍ଦିର ଇତ୍ୟାଦି ନଷ୍ଟ ହେବାକୁ ଲାଗିଲାଣି, ଯାହାଦ୍ୱାରା ଏହା ମଧ୍ୟ ଗୋଟେ ବଡ଼ ଇଫେକ୍ଟ ପକାଉଛି। ତ ଅମ୍ଳ ବର୍ଷା ଦ୍ୱାରା ଆମର ମୋନୋମେଣ୍ଟସ୍ ଗୁଡ଼ା, ଯାହାକି ହିଷ୍ଟୋରିକାଲ ମୋନୋମେଣ୍ଟସ୍ ରହିଛି ବା ପ୍ରାଚୀନ ଐତିହାସିକ ସ୍ତମ୍ଭ ହେଉ, କୀର୍ତ୍ତି ହେଉ, ବଡ଼ ବଡ଼ କୋଠା ବା ମନ୍ଦିର ହେଉ, ଏହା ନଷ୍ଟ ହେଉଛି। ତ ଯାହାଦ୍ୱାରା ଏକ ବ୍ୟାଡ଼ ଇଫେକ୍ଟ ପକାଉଛି। ତ ପିଲାମାନେ, ବୁଝିହେଲା? ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ଆଉ 15ଟି 2 ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କଲେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ଯାହାଦ୍ୱାରା ତୁମେମାନେ ଉପକୃତ ହୋଇପାରିବ। ତ ପିଲାମାନେ, ରହୁଛି, ଧନ୍ୟବାଦ।